ବଡ଼ ସଂସ୍ଥାର ସାମ୍ବାଦିକଙ୍କ ଛୋଟ ପ୍ରକୃତି, ହୋଟେଲ ମାଲିକଙ୍କ ପାଇଁ ସାଜିଲେ ଗୁଣ୍ଡା। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲା ମାନବାଧିକାର ସୁରକ୍ଷା ସଂଗଠନ। ତାପସ ପରିଡ଼ାଙ୍କୁ ନ ବାନ୍ଧିଲେ ବର୍ଜନ ହେବ ଗଣମାଧ୍ୟମ ସଂସ୍ଥାର ଖବର। ପୋଲିସ ନ୍ୟାୟ ଦେଉ, ନହେଲେ ସ୍ଥିତି ସଙ୍ଗୀନ ହେବ। ହୋଟେଲ ମାଲିକଙ୍କ ଗୁଣ୍ଡା ସାଜିବା ପଡ଼ିଲା ମହଙ୍ଗା। ସ୍ୱାଦ ହୋଟେଲ ପାଇଁ ଫସିଲେ ବଡ଼ ଗଣମାଧ୍ୟମ ସଂସ୍ଥାର ଦଲାଲ ସାମ୍ବାଦିକ। ଭିତରକନିକା ସ୍ୱାଦ ହୋଟେଲର ମାପଚୁପ ବେଳେ ସାମ୍ବାଦିକଙ୍କୁ ନାଲିଆଖି ଦେଖାଇଥିବା ରାଜ୍ୟର ଏକ ଅଗ୍ରଣୀ ଖବରକାଗଜ ସଂସ୍ଥାର ସାମ୍ବାଦିକ ତାପସ ପରିଡ଼ାଙ୍କ ବିରୁଦ୍ଧରେ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ଏତଲା। ରାଜନଗର ଥାନାର ଆଇଆଇସି ଅଜୟ କୁମାର ଜେନାଙ୍କୁ ଲିଖିତ ଏତଲା ଦେବା ସହ କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ମାନବାଧିକାର ସୁରକ୍ଷା ସଂଗଠନ ତାପସଙ୍କ ବିରୁଦ୍ଧରେ ଏତଲା ପ୍ରଦାନ କରିଛନ୍ତି। ଏତଲା ମୁତାବକ, ଗତ 9 ତାରିଖ ଦିନ ସ୍ୱାଦ ହୋଟେଲର ମାପଚୁପ ଚାଲିଥିବା ସମୟରେ କିଛି ସାମ୍ବାଦିକ ସେଠାରେ ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ। କିନ୍ତୁ ସ୍ୱାଦ ହୋଟେଲ ମାଲିକଙ୍କ ସହ ସାମ୍ବାଦିକ ତାପସ ପରିଡ଼ାଙ୍କ ଘନିଷ୍ଠ ସମ୍ପର୍କ ରହିଥିବାରୁ ସେ ଅନ୍ୟ ସାମ୍ବାଦିକଙ୍କୁ ନାଲିଆଖି ଦେଖାଇବା ସହ ଭିଡିଓ ନ କରିବାକୁ ଧମକ ଚମକ ଦେଇଥିଲେ। ଖାଲି ଏତିକି ନୁହେଁ, ସାଧାରଣ ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସାମ୍ବାଦିକ ଓ ସ୍ଥାନୀୟ ଲୋକଙ୍କୁ ଧମକ ଦେଇ କହିଥିଲେ, ଯଦି କେହି ସ୍ୱାଦ ହୋଟେଲ ଉପରେ ପାଟି ଖୋଲିବ, ତାକୁ 24 ଘଣ୍ଟା ଭିତରେ ଉଠେଇ ନେବୁ। ଏଭଳି କାର୍ଯ୍ୟକଳାପ କରି ମାନବ ଅଧିକାରର କ୍ଷୁଣ୍ଣ କରିଥିବା ସତ୍ତ୍ୱେ ସେଠାରେ ଉପସ୍ଥିତ ପୋଲିସ ଓ ତହସିଲଦାର ଚୁପ୍ ରହି ସବୁ ଦେଖୁଥିଲେ ମଧ୍ୟ ଉଁ କି ଚୁଁ କିଛି ନ କହିବା ସ୍ଥାନୀୟ ଲୋକଙ୍କୁ ଚକିତ କରିଥିଲା। ଯେଉଁଥିପାଇଁ ଗତକାଲି ସାମ୍ବାଦିକ ତାପସ ପରିଡ଼ାଙ୍କ ନାଁରେ ମାନବାଧିକାର ସୁରକ୍ଷା ସଂଗଠନ ରାଜନଗର ବ୍ଲକ ସଭାପତି ପ୍ରମୋଦ କୁମାର ବଳଙ୍କ ନିର୍ଦ୍ଦେଶ କ୍ରମେ ଉପସଭାପତି ସୋମନାଥ ବାରିକ ଓ ଅନ୍ୟ କର୍ମୀମାନେ ନ୍ୟାୟ ପାଇଁ ଆଇନର ସାହାରା ନେବାକୁ ବାଧ୍ୟ ହୋଇଛନ୍ତି। ଯଦି ଆଇନ ଏ ବଡ଼ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକ ତାପସ ପରିଡ଼ାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜନଗର ଥାନା ଘେରାଉ କରିବା ସହିତ ସାମ୍ବାଦିକ ତାପସ ପରିଡ଼ାଙ୍କ କୁଶପୁତ୍ତଳିକା ଦାହ କରିବା ନେଇ ମାନବାଧିକାର କର୍ମୀ ଚେତାବନୀ ଦେଇଛନ୍ତି। ଏବଂ ଅନ୍ୟପଟେ ଗଣମାଧ୍ୟମ ସଂସ୍ଥାର ମାଲିକଙ୍କୁ ମଧ୍ୟ ଏଭଳି ଅସାମାଜିକ ସାମ୍ବାଦିକଙ୍କୁ କାର୍ଯ୍ୟରୁ ବାହାର କରିବାକୁ ଅନୁରୋଧ କରିଛନ୍ତି। ଯଦି ତାଙ୍କ କଥାକୁ ସଂସ୍ଥା ଗୁରୁତ୍ୱର ସହ ନ ନିଏ, ତାହେଲେ ସଂସ୍ଥାର ପ୍ରଚାର ଓ ଟିଭି ଚ୍ୟାନେଲକୁ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମାନବାଧିକାର ସୁରକ୍ଷା ସଂଗଠନର କର୍ମୀମାନେ। ତେବେ ଦେଖାଯାଉ ଏଭଳି ଗୁଣ୍ଡା ସାମ୍ବାଦିକଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କଣ ପରିଚୟ?
ମୁଁ ପ୍ରଫୁଲ୍ଲ ଭୂୟାଁ, ହ୍ୟୁମାନ୍ ପ୍ରୋଟେକ୍ସନ୍ ସେଲ୍ର ଜଣେ କର୍ମଚାରୀ। ଦେଖନ୍ତୁ, ଆଜି ଯେଉଁ ପ୍ରତିବାଦର ସ୍ୱର ଉତ୍ତୋଳନ ରହିଛି, ଯେଉଁ ଆମର ଜଙ୍ଗଲ ଜମି ଯେଉଁ ମାଫିଆ ମାନେ ଯେଉଁ ଦଖଲ କରିଥିଲେ, ସେଇ ପ୍ରତିବାଦରେ ଜଣେ ସାମ୍ବାଦିକ ଯେ ତାପସ ପରିଡ଼ା, କନକ ନ୍ୟୁଜ୍ର ଯେଉଁ ଅଛନ୍ତି ତାପସ ପରିଡ଼ା ଜଣେ, ସିଏ ବର୍ତ୍ତମାନ ଯେଉଁଭଳି ଅଶ୍ଳୀଳ ଭାଷାରେ ଜଣେ ସାମ୍ବାଦିକ ଭାବରେ ଯେଉଁ ପ୍ରତିନିଧିମାନଙ୍କୁ ଗାଳିଗୁଲଜ କରିଛନ୍ତି, ସେଇ ପ୍ରତିବାଦ ନେଇ ଆଜି ଆମେ ଆଇଆଇସି ପାଖରେ ଦେଇଥିଲୁ ଆମର ଅଭିଯୋଗ ପତ୍ର। ଏହାକୁ ପ୍ରକୃତ କାର୍ଯ୍ୟାନୁଷ୍ଠାନ ଯଦି ନ କରାଯାଏ, ସେଇ ତାପସ ପରିଡ଼ାଙ୍କର ଆମ ପ୍ରୋଟେକ୍ସନ ସେଲ୍ ତରଫରୁ, ହ୍ୟୁମାନ ପ୍ରୋଟେକ୍ସନ ସେଲ୍ ତରଫରୁ ତାଙ୍କର କୁଶପୁତ୍ତଳିକା ଦାହ କରାହବ ଏବଂ କନକ ନ୍ୟୁଜର ମାଲିକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ସୁଦୃଢ଼ ଭାବରେ କରାଯିବ ଏବଂ ଆମେ ରାସ୍ତାରୋକ କରିବୁ ଏବଂ ଆଗାମୀ ଦିନକୁ ପୁରା ରାଜନଗରବାସୀ ଓହ୍ଲେଇ ଆସିବୁ। ଏହାର ପ୍ରତିବାଦ ସ୍ୱର ନିଶ୍ଚିତ ଦିନ ଦିନ ରାଜନଗରବାସୀଙ୍କ ପାଖରେ ପହଞ୍ଚିବ।
ଅଭିଯୋଗ ନେଇ ରାଜନଗର ଥାନାକୁ ଆସିଥିଲେ?
ଆସିଥିଲୁ, ଯେଉଁ ଆମ ରାଜନଗର ବ୍ଲକର ହ୍ୟୁମାନ ପ୍ରୋଟେକ୍ସନ ସେଲ୍ ତରଫରୁ ଆମେ ଆସିଥିଲୁ ଅଭିଯୋଗ ଦେବା ପାଇଁ। ଯେଉଁ ଆମର ଭିତରକନିକା ଅଭୟାରଣ୍ୟ ପାଖରେ ଯେଉଁ ସ୍ୱାଦ ହୋଟେଲ ହେଇଛି, ସେଥିରେ ଯେ ସାମ୍ବାଦିକ ଯେଉଁ ଅଛନ୍ତି ସୂର୍ଯ୍ୟଲିଙ୍ଗା, ତାଙ୍କ ହୋଟେଲ କରିଛନ୍ତି। ଆଉ ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହିବାକୁ ଗଲେ ସାମ୍ବାଦିକମାନଙ୍କୁ ଦିଆଯାଉଛି। ଜଣେ ସାମ୍ବାଦିକ ହେଇକି ଗଣତନ୍ତ୍ର ସାଧାରଣ ଲୋକଙ୍କର କଣ୍ଠରୋଧ କରିବା, ଏଇଟାକୁ ମାନେ ରାଜନଗରବାସୀ କେବେ ହଜମ କରିପାରୁନାହାନ୍ତି। ସେଥିପାଇଁ ସେ ଜଣେ ଗଣମାଧ୍ୟମର ପ୍ରତିନିଧି ହୋଇ ଲୋକମାନଙ୍କୁ ଯେଉଁ ସୁଧାସୁଧି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ସେଇ ପ୍ରତିବାଦରେ ଆମେ ରାଜନଗର ଆଇଆଇସିକି ଆଜି ଅଭିଯୋଗ ପତ୍ର ଦେଲୁ। ତୁରନ୍ତ ସେଇ ଯେଉଁ କନକ ନ୍ୟୁଜ୍ ସାମ୍ବାଦିକ ଅଛନ୍ତି ତାପସ ପରିଡ଼ା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଯେଉଁ ସାମ୍ବାଦିକ ଅଛନ୍ତି କନକ ନ୍ୟୁଜ୍ର, ସେମାନେ ତୁରନ୍ତ ସେକୁ ବହିଷ୍କାର କରନ୍ତୁ। ନଚେତ ଆଗାମୀ ଦିନରେ ରାଜନଗରବାସୀଙ୍କ ସହ ଆମେ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ସେଲ୍ ତରଫରୁ ଆମେ ବି ଛିଡ଼ା ହେବୁ, ରାସ୍ତାରୋକ କରିବୁ, ବିଭିନ୍ନ ପ୍ରକାର ଆନ୍ଦୋଳନ ବି ଆମେ କରିବୁ।